ମହାନଦୀ ଧାରାର ଅଭ୍ୟୁଦୟ କାର୍ଯ୍ୟକ୍ରମ, ଟପ୍ 11 ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା, ଯୋଗ ଦେଲେ ଜିଲ୍ଲାପାଳ। ଆଜି ମହାନଦୀ ଧାରା ଶିକ୍ଷାନୁଷ୍ଠାନ ସୋନପୁର ପ୍ୟାଲେସ ଗାର୍ଡେନ ଅଫିସ କାର୍ଯ୍ୟାଳୟଠାରେ ଅଭ୍ୟୁଦୟ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ 2025-26 ଚଳିତ ବର୍ଷର ଯୁକ୍ତ ଦୁଇ କଳା ପରୀକ୍ଷାରେ ଟପ୍ 11 ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ଅତିଥି ଭାବରେ ସୋନପୁର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ ପାଢ଼ୀ ଓ ପ୍ରାଧ୍ୟାପକ ଉମାକାନ୍ତ ନାଗ ଯୋଗଦେଇ ଟପ୍ 11 ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରି ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ହେଲେ ଶିକ୍ଷାର ବିକାଶ ହେବ ବୋଲି କହିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ପ୍ଲାବନ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବର ଶେଷ ଭାଗରେ ନିମନ୍ତ୍ରିତ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଯୋଗଦେଇ ମହାନଦୀ ଧାରାର ଏ ସମ୍ବର୍ଦ୍ଧନା ଛାତ୍ରଛାତ୍ରୀଙ୍କୁ ଖୁବ୍ ଆଗକୁ ନେବ ବୋଲି ଉତ୍ସାହିତ କରି ଅନୁଷ୍ଠାନର ସଫଳତାକୁ ପ୍ରଶଂସା କରିଥିଲେ ଏବଂ ଛାତ୍ରଛାତ୍ରୀ ସାଧାରଣ ବ୍ୟାକଗ୍ରାଉଣ୍ଡରୁ ଆସି ସଫଳତାର ଶୀର୍ଷକୁ ଆସିଛନ୍ତି ବୋଲି ଡକ୍ଟର ସାହୁ ମତ ପ୍ରକାଶ କରିଥିଲେ। ଅଧ୍ୟକ୍ଷା ଆଭା ପୂଜାରୀ ଧନ୍ୟବାଦ ଅର୍ପଣ କରିଥିଲେ। 92 ଶତକଡ଼ା 522, 552 ମାର୍କ ରଖିଥିବା ଅନୁଷ୍ଠାନର ଓମପ୍ରକାଶ ଝାଙ୍କର, 91.33% ମାର୍କ ରଖିଥିବା ଅନୁଷ୍ଠାନର ସ୍ମୃତି ମିଶ୍ର, 90.67% ମାର୍କ ରଖିଥିବା ଲଳିତା କର୍ମୀ, 89.83% ମାର୍କ ରଖିଥିବା ରିତେଶ ରଥ, 88.17% ମାର୍କ ରଖିଥିବା ଅର୍ପିତା ମିଶ୍ର, 88% ମାର୍କ ରଖିଥିବା ପାୟଲ ମେହେର, 87.83% ମାର୍କ ରଖିଥିବା ଲିଜାରାନୀ ବାରିକ, 86.17% ମାର୍କ ରଖିଥିବା ପ୍ରବୀଣ ପ୍ରଧାନ, 84.67% ମାର୍କ ରଖିଥିବା ଉଭୟ ଛାତ୍ରଛାତ୍ରୀ ସାଇନା ପ୍ରଧାନ ଓ ପ୍ରିୟମ୍ବଦା ସାହୁ ଓ 84% ମାର୍କ ରଖିଥିବା ଅନୁଷ୍ଠାନର ସୋନାଲି ପ୍ରଧାନଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପ୍ରକାଶ ଥାଉ କି ଯେ ଏ ବର୍ଷ ଏହି ଅନୁଷ୍ଠାନରୁ ଯୁକ୍ତ ଦୁଇ କଳା ପରୀକ୍ଷାରେ 73 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 4 ଜଣ ଛାତ୍ରଛାତ୍ରୀ 90 ଶତକଡ଼ାରୁ ଉର୍ଦ୍ଧ୍ୱ ମାର୍କ ରଖି ଅନୁଷ୍ଠାନ ତଥା ସୁବର୍ଣ୍ଣପୁର ଜିଲ୍ଲାର ଗୌରବ ବୃଦ୍ଧି କରିଛନ୍ତି ଏବଂ ଗତବର୍ଷ 2024-25 କଳା ପରୀକ୍ଷାରେ ଏ ମହାନଦୀ ଧାରା ଶିକ୍ଷାନୁଷ୍ଠାନରୁ 94.33% ମାର୍କ ରଖିଥିବା ଦେବେନ୍ଦ୍ର ଖମାରୀ ଓଡ଼ିଶା ଟପ୍ପର ଓ 92.33% ମାର୍କ ରଖିଥିବା ପ୍ରୀତିମୟୀ ମିଶ୍ର ଓଡ଼ିଶାରେ 6 ନମ୍ବର ସ୍ଥାନ ଅଧିକାର କରି ଅନୁଷ୍ଠାନ ତଥା ଜିଲ୍ଲାର ଗୌରବ ବୃଦ୍ଧି କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତ ସାମ୍ବାଦିକ ଓ ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।